ହ୍ୟାଲୋ ଭାଇ, ବର୍ତ୍ତମାନ ଆମେ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ପହଞ୍ଚିଲୁ। ସମୟ ମାତ୍ର 2ଟା ହେଇଛି। ଦେଖିପାରୁଛନ୍ତି, ଏଇଟା ହେଉଛି ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରେ ଏରିଆ ଏଇଟା। ବର୍ତ୍ତମାନ କେତେଟା ବାଜିଛି? 2ଟା। ହଁ, ଭୁବନେଶ୍ୱର ଏବେ ବସ୍ ଷ୍ଟାଣ୍ଡ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଅଛୁ ଗାଇସ୍। ଆଉ 2ଟା, ରାତି 2ଟାରେ ପହଞ୍ଚିଲୁ ଏଇଠି। ଆଉ ଦେଖୁଛନ୍ତି, ଶୁଆ ବି ହେଇନାହିଁ, ଆଖି ପୁରା ଲାଲି ଲାଲି ପଡ଼ିଛି। ଆମେ ସେକେଣ୍ଡ ଫ୍ଲୋରକୁ ଯାଉଛୁ। ତ ବହୁତ ବର୍ଷ ପରେ ମୁଁ ଯେତେବେଳେ ପହଞ୍ଚିଛି, ମୋତେ ଟିକେ ଏକ୍ସାଇଟେଡ଼ ଲାଗୁଛି। ତ ଦେଖିବା, ତଳପଟେ ଦେଖିଲୁ ଜାଗା ସେଠି ପୁରା ଫିଲଅପ୍। ଏପଟେ ବି ଦେଖିପାରୁଛନ୍ତି, ସବୁ ଶୋଇପଡ଼ିଛନ୍ତି। ଜାଗା ଅଛି, ଜାଗା ଅଛି ନା? ତ ଫାଇନାଲ୍ ଜାଗା ପାଇଗଲେ, ଶୋଇପଡ଼ିବା। ଓହୋ, ଏପଟେ ସବୁ ଶୋଇପଡ଼ିଛନ୍ତି, ଦେଖିପାରୁଛନ୍ତି। ଏଇଟା ହେଉଛି ସେ ଇଣ୍ଟର ଏରିଆ, ବସ୍ ଷ୍ଟାଣ୍ଡ ଭିତରଟା ଆପଣମାନଙ୍କୁ ଶୋ କରିଦେଉଛି, ଆପଣମାନେ ଦେଖିପାରୁଛନ୍ତି। ସକାଳ ହେଇଗଲା, ବର୍ତ୍ତମାନ ଆମେ ବାହାରିବୁ ବୁଲିବା ପାଇଁ। ସକାଳ ହେଇଛି ତ କିଛି ବସ୍ ଆସିନାହିଁ। ଆଉ ଏପଟେ ବର୍ତ୍ତମାନ ସକାଳେ ପାଇଯାଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବର୍ତ୍ତମାନ ବାହାରିଲୁ। ଆଉ ଆପଣ ଦେଖୁଛନ୍ତି ବ୍ୟାକ୍ ସାଇଡ଼୍ ସବୁ। ମୁଁ ତ ବହୁତ ବର୍ଷ ପରେ ଆଜି ଆସିଛି। ଆଉ ଆମର ମୃଗି, ଆମର ଭାଇ, ଆମେ ଆସିଥିଲୁ। ବର୍ତ୍ତମାନ ଯାଉଛୁ, ଆମର ଭାଇ ଜଣେ ଅଛନ୍ତି, ତାଙ୍କ ରୁମ୍କୁ ଯାଉଛୁ। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର। ବର୍ତ୍ତମାନ ଚାଲୁ ଭାଇ, ଏପଟେ ଦେଇକି ଆମେ ଯିବୁ। ଦେଖିପାରୁଛନ୍ତି, ମସ୍ତ ଲାଗୁଛି ଆଉ ବହୁତ ମସ୍ତ ସଜେଇଛନ୍ତି। ମୁଁ ତ ସବୁ ବୁଲିକି ଆପଣଙ୍କୁ ଦେଖେଇ ପାରୁନି, ତ ସେଇଟା ହେଲା ଦୁଃଖର ବିଷୟ। ସେପଟେ ଦେଖୁଛନ୍ତି ମେନ୍ ରୋଡ଼ଟା ସେପଟେ ବାହାର। ଏପଟେ ଆମେ ପଛପଟେ ବର୍ତ୍ତମାନ ଆସିଲୁ। ଏକ୍ଜିଟ୍ ଗେଟ୍, ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଏପଟେ ବସ୍ ସବୁ ବାହାରୁଛନ୍ତି। ଆଉ ଏପଟେ ହେଉଛି ଏଣ୍ଟର ଗେଟ୍ଟା, ଏପଟେ ଏଣ୍ଟ୍ରି କରାହେବ। ଏପଟେ ଗାଡ଼ି ସବୁ ବାହାରିବ। ବର୍ତ୍ତମାନ ଅଟୋରେ ବସିଲୁ ଗାଇସ୍। ବର୍ତ୍ତମାନ ବସ୍ ଷ୍ଟାଣ୍ଡରୁ ଭାଇଙ୍କ ରୁମ୍କୁ ଯାଉଛୁ, ଅଟୋରେ ବସିଲୁ। ରୁମ୍କୁ ପହଞ୍ଚିଲା ପରେ ଆମେ ଯିବୁ ବୁଲିବାକୁ, ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍କୁ ଯିବୁ ଆମେ। ଗାଇସ୍, ବୁଲି ବୁଲି ପୁରା ଥକି ଗଲୁଣି। ଆଉ କାରରେ ବୁଲି ବୁଲି ମୋ ବ୍ରେନ୍ଟା କାମ ନ କଲା ଭଳିଆ ଲାଗୁଛି ସତରେ।
ଏଇଠି ପୁଣି ଆମେ ଅଛୁ। ବର୍ତ୍ତମାନ ପୁଣି ବାହାରିବୁ, ଓଲା ବୁକିଂ କରାହେଉଛି। ଆଉ ଭାଇ ସହିତ ମୁଁ ପଳେଇ ଆଇଲି ଏବେ। ଆଉ ବିଜାର ଲାଗିଲା ଗୋଟେ, ସତ ନା ନାହିଁ? ସତ ନା ନାହିଁ? ଏବେ ପୁଣି ଯିବୁ। ଏବେ କେଉଁ ଜାଗାକୁ ଯିବା? ପାଖାପାଖି ଆମେ ଛଅ ସାତଟା, ସାତଟା କି ଆଠଟା ସୋରୁମ୍ ବୁଲି ସାରିଲୁଣି। ଆଉ ଏବେ ଗୋଟାଏ ସୋରୁମ୍ରେ ଚୁଜ୍ କରିଛୁ, ଏବେ ସେଇଠିକୁ ଯିବୁ ଆଉ ଦେଖିବା ପୁଣି କ'ଣ ହେଉଛି। ଆମର ପିଲାମାନେ ସେପଟେ ଆସନ୍ତି, ଦେଖୁଛନ୍ତି ଆପଣ, ସେପଟେ ଆସନ୍ତି। ଆମେ ବର୍ତ୍ତମାନ ବାଇକ୍ରେ ଯାଉଛୁ ଆଉ ଆମର ଭାଇମାନେ ସେଇ ଅଟୋରେ ପଳାଉଛନ୍ତି। ଆମେ ବର୍ତ୍ତମାନ ତାଙ୍କୁ ପଛରେ ପଛରେ ଚାଲିବୁ। ଟିକେ ବ୍ରୋ, ମୁଁ ବସି ପଡ଼େ। ଭାଇ, କି କଷ୍ଟ! ଚାଲୁ ଗାଇସ୍, ଆଉ carbazaar.com ସେଇ ସୋରୁମ୍କୁ ଯାଉଛୁ, କାରଣ ସେଇଠି ଗୋଟେ କାର୍ ସେଲେକ୍ଟ କରିକି ଅଲରେଡ଼ି ଆସିଛୁ। ତ ଆମେ ଯାଉଛୁ ସେଇ ଜାଗାକୁ ପୁଣି। ଆଉ ଗୋଟେ ଜାଗାରେ କାର୍ ମସ୍ତ ଲାଗିଲା, ଦେଖିଲୁ, କିନ୍ତୁ ବସିବା ପାଇଁ ବୋଲି, ଚାରିଜଣ ବସିବା ପାଇଁ ବୋଲି କମ୍ଫର୍ଟେବୁଲ୍ ନଥିଲା। ପୋଲିସକୁ ବାଧ୍ୟ କରୁଛି ହେଲମେଟ୍ ପିନ୍ଧିବା ପାଇଁ। ଆଗ ପଟେ ପୋଲିସ ଥିଲେ। ଆଉ ନାଇଁ, ସେଇଟା ତ ଆମ ସେଫ୍ଟି ପାଇଁ ନିହାତି ଦରକାର। ତ ଆମ ସେଫ୍ଟି ପାଇଁ ସେଇଟା କରିବା ନିହାତି ଆବଶ୍ୟକ। କିନ୍ତୁ ମୋତେ କାର୍ରେ ବୁଲି ବୁଲି ଆଉ ବସ୍ରେ ବୁଲି ବୁଲି ମୋ ମୁଣ୍ଡ ବୁଲେଇ ହେଉଛି, ତ ସେଥିପାଇଁ ହେଲମେଟ୍ ପିନ୍ଧିବାକୁ ବି ଭଲ ଲାଗୁନି। ତ ସନ୍ଧ୍ୟା ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯାଉଛି। ବହୁତ ବର୍ଷ ପରେ ବର୍ତ୍ତମାନ
3 ଲକ୍ଷ କହିଲେ, ଫୋନ୍ କରିଥିଲେ।
ହଁ, ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁ carbazaar.com। ଆମେ ଯେଉଁ ଗାଡ଼ି ଚୁଜ୍ କରିଥିଲୁ, ଆଉ ଯେଉଁ ଗାଡ଼ି ଚୁଜ୍ କରିଥିଲୁ ସେଇ ଗାଡ଼ି ପାଖକୁ ଆମେ ପହଞ୍ଚିଗଲୁ। ଭାଇମାନେ ପୁରା ଆସୁଛନ୍ତି ଆମର। ଆକ୍ଚୁଆଲି ଗାଇସ୍, ଏଇଟା ଆମର ଚୁଜିଂ କାର୍। ଏଇଟାକୁ ଆମେ ବାଛି, ଏଇଟା ପୁରା ଚୁଜ୍ କରିଥିବାର। ତ କମେଣ୍ଟ କରିବେ କାର୍ଟି କେମିତି ଲାଗୁଛି। ଆମେ ତ ପସନ୍ଦ କରିଛୁ। ଆଉ ଭାଇମାନେ ମଧ୍ୟ ରାଇଡ଼୍ କରିବା ପାଇଁ ଯାଇଛନ୍ତି ଆଉ ସେମାନେ ଦେଖିପାରୁଛନ୍ତି। ମୁଁ ଦେଖାଉଛି ପଛପଟେ, ପୁଣି ପରେ ଟିକେ ଗଲା ପରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ଏଇଟା ଦେଖୁଛନ୍ତି, ଆଉ ଏ କାର୍ର ଓନର୍ ହେବାକୁ ଯାଉଛନ୍ତି ଆମର ଭାଇ। ଆମର ଭାଇ ହେବେ, କାର୍ର ଓନର୍ ହେବେ। ତ ଆମେ ଭିତରକୁ ଯାଉଛୁ ବର୍ତ୍ତମାନ। ଆକ୍ଚୁଆଲି ରେଟ୍ଟା ଆମର ଫାଇନାଲ୍ ହେଇନି। ଆଉ ଯଦି ରେଟ୍ଟା ଫାଇନାଲ୍ ହୁଏ, ତାହେଲେ ଆମେ ଆକୁ ଉଠେଇବୁ। ବର୍ତ୍ତମାନ ଟେଷ୍ଟ ଡ୍ରାଇଭ୍ ଯିବୁ। ଟେଷ୍ଟ ଡ୍ରାଇଭ୍ ଯିବା ପାଇଁ ଆମେ ବାହାରୁଛୁ। ବର୍ତ୍ତମାନ ଆମେ ଟେଷ୍ଟ ଡ୍ରାଇଭ୍ ପାଇଁ ଆମେ ଯାଉଛୁ। ତ ଏଇଟା ଫାଇନାଲ୍ ହେଲେ ପୁଣି ଯେତେବେଳେ ଗାଡ଼ି ଉଠା ହେବ, ସେତେବେଳକୁ ଆମେ ଆପଣଙ୍କୁ ଭିଡ଼ିଓ ଶୋ କରିବୁ। ଆମର ଭାଇ ଡ୍ରାଇଭର ବସିଲେ, ବର୍ତ୍ତମାନ ଚାଲିବୁ। ତ ଫାଇନାଲି ଆମେ ବର୍ତ୍ତମାନ ଯିବୁ ଘରକୁ। ପୁଣି କାଲିକି ଦେଖା ହେବ। ବାଏ। ନେକ୍ସଟ ଭିଡ଼ିଓ ପାଇଁ ଆପଣ ଅପେକ୍ଷାରେ ଥାନ୍ତୁ। ରହିଲୁ ସମସ୍ତେ।